ହାଇ ଫ୍ରେଣ୍ଡସ୍, ଯାଉଛି ଆଜି ମୋ ଝିଅକୁ କିଛି ଗୋଟେ ବନେଇକି ଖୁଆଇବି। ଦେଖିବା ତାର କ'ଣ ଇଚ୍ଛା ହେଉଛି ଖାଇବା ପାଇଁ। ଆଜି ସେ ଯାହା କହିବ ମୁଁ ତା ଇଚ୍ଛାରେ ବନେଇଦେବି। ରିମୁନ୍।
ହଁ ମାମା, କହ।
ଷ୍ଟ୍ରବେରୀ କେକ୍ ବନେଇବି, ଖାଇବୁ?
ହଁ।
ବନେଇବା ତ? ରେଡି? Okay, Don. ମୋ ଝିଅର ଇଚ୍ଛା ହେଇଛି ଷ୍ଟ୍ରବେରୀ କେକ୍ ଖାଇବା ପାଇଁ, ତ ମୁଁ ଭାବିଲି ସେଇଟା ବନେଇଦେବି। ଯେହେତୁ ତାର ବହୁତ ଇଚ୍ଛା ହେଇଛି ଖାଇବା ପାଇଁ, ତ ମୁଁ ସେଇଟା ଯାଉଛି ବନେଇବି। ତ ଚାଲନ୍ତୁ ରେଡ଼ି କରିନେବା, କେମିତି କ'ଣ ମୁଁ କରୁଛି ଦେଖିବା।
ତ ଏଇଠି ମୁଁ ମାର୍କେଟରୁ ନେଇ ଆସିଥିଲି କିଛି ଷ୍ଟ୍ରବେରୀ, ତ ସେଗୁଡ଼ା ରହିଯାଇଥିଲା କିଛିଟା, ତ ଭାବିଲି ସେଥିରେ କିଛି ବନେଇ ନେବି। ତ ସେଥିପାଇଁ ଏସବୁକୁ ପ୍ରଥମେ ଭଲସେ ଧୋଇ ନେଉଛି, ତାପରେ କଟିଂ କରିନେବି ବଢ଼ିଆ ସେ ପୁରା। ଏବେ ଦେଖନ୍ତୁ, ମୁଁ ଏଟାକୁ ଭଲସେ କଟିଂ କରିନେଲା ପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି ପୁରା ମିନ୍ କରିକି, ତାପରେ ଅଲଗା ପ୍ରୋସେସ୍କୁ ଯିବା। କେକ୍ଟି ମିଠା ବନେଇବା ପାଇଁ ମୁଁ ସେଥିରେ ମିଶାଇ ଦେଲି କିଛି ସୁଗର। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଚିନି ମିଶାଇବେ। ଏବେ ମୁଁ ବସେଇ ନେବି ଗୋଟେ ପ୍ୟାନ୍, ଆଉ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଷ୍ଟ୍ରବେରୀକୁ ଏଇଟାରେ ଦେଇକରି ଭଲସେ ଘାଣ୍ଟିବା, ଯେମିତିକି ଏଇଟା ଟିକେ ମାନେ ଜାମ୍ ଟାଇପ୍ର ବନିଯିବ। ତ ସାଙ୍ଗମାନେ, ଆପଣ ଏମିତି ଷ୍ଟ୍ରବେରୀରେ ବନେଇକି ଫ୍ରିଜ୍ରେ ବହୁତ ଦିନ ଯାଏ ଷ୍ଟୋର୍ କରି ରଖିପାରିବେ। ଏଇଟା ବଢ଼ିଆ ଗୋଟେ ଟେଷ୍ଟି ଲାଗିଥାଏ ଖାଇବା ପାଇଁ ଛୋଟ ଛୁଆମାନଙ୍କୁ, ଖାସ୍ କରି ବ୍ରେଡ଼୍, ପରାଠା ଏମିତି ସବୁଥିରେ ବହୁତ ବଢ଼ିଆ ଲାଗିଥାଏ ଏଇଟା ଖାଇବା ପାଇଁ। ଆଉ ବହୁତ ଦିନ ଯାଏ ବି ଫ୍ରିଜ୍ରେ ଯେହେତୁ ଏଇଟା କୁକିଂ ହେଉଛି, ରହିପାରିବ ଷ୍ଟୋର୍ ହେଇକି।
ଏବେ ନେଇଯାଇଛି ମୁଁ ଗୋଟେ ବଟର୍ ପେପର୍। ତ ଏଇଟାରେ ମୁଁ ଏବେ ଏଇ କଂସାରେ ବସେଇ ନେବି। ଏଇଟାକୁ ସେଥିରେ ଦେଇକି ଭଲସେ ତେଲରେ ଗ୍ରୀସ୍ କରିନେବି। ଏଇଟା କରିଦେଲେ କେକ୍ଟା ବଢ଼ିଆ ସେ ଉଠି ଆସିଥାଏ, ବଢ଼ିଆ ସେ ବେକ୍ ବି ହେଇଥାଏ। ତ ଏଇଟା ବସେଇ ନେବା। ତାପରେ ଏବେ ମୁଁ କେକ୍ ପାଇଁକି ଦେଖନ୍ତୁ, ଏଇ ବାଉଲରେ ମୁଁ 1 କପ୍ ନେଇଯାଇଛି ଅଏଲ୍, ସେଥିରେ ସୁଗାର ନେଇଯାଇଛି 1 କପ୍, ଏଇ କପ୍ରେ ମାପିକିରି। ତାପରେ ମିଲ୍କ 2 କପ୍ ନେଇଯାଇଛି ଆଉ ମଇଦା ନେଇଯାଇଛି 2 କପ୍। ଏମିତି ସବୁ ମିଶେଇକି ଗୋଟେ ବଢ଼ିଆ ସେ ଏଟାର ବନେଇ ନେବା, ଘୋଳ ବନେଇ ନେବା। ତାପରେ ରେଡ଼ି କରିନେବା।
ତୁ ତୋର ସବୁ ସେପଟେ କାମ କରିଦେ, ମୁଁ ଏଇଟା କରିଦଉଛି। ପକେଇଦେ। ଆରାମସେ।
ତ ଏଇଠି ମୁଁ ଷ୍ଟ୍ରବେରୀର ଯେଉଁ ଜେଲି ବନେଇ ରଖିଥିଲି, ସେଇଟାକୁ ଏଇଥିରେ 4-5 ଚାମଚ ଦେଇଦେବି। ତ ଏଇଠି ଦେଖନ୍ତୁ, ମୋ ଝିଅ ଚଲେଇଛି ତାର, କହିଲା ମୁଁ ଏଇଟା ଗୋଳେଇବି, ସେ ତା କାମ।
ରହ ରହ।
ରହ, ଡେରି ହଉଛି।
ତୁ ଟିକେ ମତେ ଦେ। ମତେ ଟିକେ ଦେ। ମୁଁ ହ୍ୱାଇଟ୍ ହ୍ୱାଇଟ୍ ଲାଗିଛି, ଟିକେ କରିଦେବି। ପ୍ଲିଜ୍ ଦେ ହଉ। ପ୍ଲିଜ୍ ଦେ।
ତ ସାଙ୍ଗମାନେ, ଏଇଟା ପୁରା ବେକ୍ ପାଇଁକି ଏବେ ରେଡ଼ି ହେଇଗଲାଣି। ଆମେ ତାପରେ ଏଇଟାକୁ ଏଥିରେ ଯେଉଁ ଫ୍ରୁଟ୍ସ ଟିକେ ଟିକେ, ମାନେ ଷ୍ଟ୍ରବେରୀ କାଟିକି ରଖିଥିଲି, ସେଇଟାକୁ ଏଇଥିରେ ପକାଇ ଦେଉଛି। ତାପରେ ଏଇଟାକୁ ମୁଁ ବସେଇବା ପାଇଁ ବସେଇଦେବି ଷ୍ଟିମ୍ ପାଇଁ। ଏଇଟା ମୁଁ ଏବେ ଗୋଟେ ବେକ୍ କରିବା ପାଇଁ ତଳେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏଇଟାକୁ ଇଟଲି ମାନେ ଛାଞ୍ଚରେ ଏଇଟାକୁ ଷ୍ଟିମ୍ କରିନେବି। ତ ଏଇଟାକୁ ମୁଁ ବସେଇ ନେଲି। କିଛି ସମୟ, ନିହାତି 20 ମିନିଟ୍ ପାଖାପାଖି ବସେଇବେ ସିମ୍ କରିକି, ତାପରେ ଆପଣଙ୍କର ରେଡ଼ି ହେଇଯିବ। ତ ଏବେ ଏଇଟା ରେଡ଼ି ହେଇଗଲା। ଦେଖନ୍ତୁ ନା ସାଙ୍ଗମାନେ, କେତେ ବଢ଼ିଆ କଲର୍ସ ହେଇଛି ୟାର। ତା ଉପରେ ମୁଁ ଆଉ ଟିକେ ଷ୍ଟ୍ରବେରୀର ଜେଲି ଟିକେ ବଢ଼ିଆ ସେ ଲଗେଇ ନେବି, ଯାହାକି କଲର୍ଟା ପୁରା ମସ୍ତ ଲାଗିବ ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିବ। ମୁଁ ଏବେ ବଢ଼ିଆ ସେ ଜାମ୍କୁ ପୁରା ସେଟ୍ କରିନେଇଛି। ତା ଉପରେ କେତେ ବଢ଼ିଆ ସେ କଲର୍ ଆସିଛି ଦେଖନ୍ତୁ। ତା ଉପରେ ମୁଁ କିଛି ପିସ୍ତା ସଜେଇ ନେବି। ତ ଏବେ ସାଙ୍ଗମାନେ, କେକ୍ଟା ବନିକି ପୁରା ରେଡ଼ି ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି।